ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ କୋଦଳା ଦଣ୍ଡେଶ୍ୱର ପୀଠଠାରେ ପାଳିତ ହୋଇଯାଇଛି ବିଜେଡ଼ିର 27ତମ ପ୍ରତିଷ୍ଠା ଦିବସ। ବିଧାୟକ ଲତିକା ପ୍ରଧାନଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ହଜାର ହଜାର ମହିଳା ପୁରୁଷ ସମର୍ଥକ ସାମିଲ ହୋଇ ବିଜେଡି ସରକାର ସଭାପତି ଥିବା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନା ଏବଂ ବିଧାୟକଙ୍କ ଦ୍ୱାରା ଗତ 4 ବର୍ଷ ହୋଇଥିବା ଜନାଭିମୁଖୀ ଯୋଜନା ବିଷୟରେ ଆଲୋଚନା କରିଥିଲେ। ଆସନ୍ତା ସାଧାରଣ ନିର୍ବାଚନରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରୁ ପୁଣି ଥରେ ଲତିକା ପ୍ରଧାନଙ୍କୁ ବିଜେଡି ଟିକେଟରେ ବିଜୟୀ କରି ଅଞ୍ଚଳରେ ବିକାଶ ଯାତ୍ରାକୁ ବଜାୟ ରଖିବାକୁ ଶପଥ ନେଇଥିଲେ କର୍ମୀମାନେ। ଅନ୍ୟପଟେ କିଛିଦିନ ପୂର୍ବେ ମୁଖ୍ୟମନ୍ତ୍ରୀଙ୍କ ନାମ ନେଇ ମହିଳା ସମାବେଶ କରିଥିବା ନେତାଙ୍କୁ ଏହି ବିଶାଳ ଜନସମାବେଶ ଶକ୍ତ ଝଟକା ଦେଇଥିବା ବେଳେ ନିର୍ବାଚନ ସମୟରେ ଧଳା ଖୋଳ ପକାଇ ନିଜକୁ ବିଜେଡି କର୍ମୀ ଓ ସମାଜସେବୀ କହି ଲୋକଙ୍କୁ ଭୁଆଁ ବୁଲାଉଥିବା ସିଜି ନେତାଙ୍କଠାରୁ ଦୂରେଇ ରହିବାକୁ ଅନୁରୋଧ କରିଥିଲେ ମଞ୍ଚାସୀନ ଅତିଥିମାନେ। ଏହି ଅବସରରେ ବେଗୁନିଆପଡ଼ା ପୁରୁଷୋତ୍ତମପୁର ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷା, କବିସୂର୍ଯ୍ୟନଗର ଏନ୍ଏସି ଅଧ୍ୟକ୍ଷା, କାଉନସିଲରଙ୍କ ସମେତ ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମେ ବିଜେଡ଼ିର 27ତମ ପ୍ରତିଷ୍ଠା ଦିବସକୁ କୋଦଳାଠାରେ ପ୍ରଭୁ ଦଣ୍ଡେଶ୍ୱରଙ୍କ ପାଖରେ ପାଳନ କରୁଛୁ।
2000 ମସିହାକୁ ମନେ ପକାନ୍ତୁ, 2000 ମସିହାରୁ 2023 ମସିହା, 1997 ମସିହାରୁ 2023 ମସିହା।
ପ୍ରଭୁ ଦଣ୍ଡେଶ୍ୱରଙ୍କର ମନ୍ଦିରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 50 ଲକ୍ଷ ଟଙ୍କାର ଅନୁଦାନ ଦେଇଛନ୍ତି।
1997 ମସିହାରେ ଯେଉଁ ସରକାର ଥିଲା, ଇଏ 3 ବର୍ଷ ଭିତରେ ଓଡ଼ିଶାର ଯେଉଁ ବିପର୍ଯ୍ୟସ୍ତ ହେଇଛି, ତାକୁ ପୁନର୍ଗଠନ କରିବା ପାଇଁ ଦୀର୍ଘ 23 ବର୍ଷ ଭିତରେ ଆପଣ ଦେଖିଥିବେ ଓଡ଼ିଶାର ଉନ୍ନତି କ'ଣ, ଓଡ଼ିଶାର ବିକାଶ କ'ଣ।
ଆମେ ଆଶା କରୁଛୁ ଏ ପ୍ରଭୁ ଦଣ୍ଡେଶ୍ୱରଙ୍କର ଆଶୀର୍ବାଦ ବିଜୁ ଜନତା ଦଳ ଉପରେ ନିଶ୍ଚିତ ଭାବରେ ରହିଛି, ରହିବ ଏବଂ ଆମେ ସମସ୍ତେ ସଂକଳ୍ପ ନେଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଗାମୀ ଦିନରେ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବୁ।
ଆଜି ତଳଦିଗା ଆପଣମାନେ ଶୁଣିଥିବେ, ଜାଣିଥିବେ ସମସ୍ତେ, ସବୁ କ୍ଷେତ୍ରରେ ଓଡ଼ିଶା ଆଜି ଅଗ୍ରଣୀ ଭୂମିକା ନେଇଛି।
ଯେଉଁମାନେ ପରଧନରେ ମଙ୍ଗଳବାର କରନ୍ତି, ସେଇମାନେ ମହିଳା ସମାବେଶ ନାଁରେ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି।
ଯେଉଁ ଦୃଢ଼ ନେତୃତ୍ୱ, ସେଇ ଦଳର ପ୍ରତିଷ୍ଠା, ଆଜି ସେ ପ୍ରତିଷ୍ଠା ଦିବସରେ ଯେଉଁ ଶପଥ ପାଠ କରିଲେ, ତାକୁ ଆଗାମୀ ଦିନରେ କାର୍ଯ୍ୟକାରୀ କରିବା, ଏତିକି ମୋର ଆଶା ରଖି ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳକୁ କେବଳ କବିସୂର୍ଯ୍ୟନଗର ନିର୍ବାଚନ ନୁହଁ, ସାରା ଓଡ଼ିଶାରେ 130ରୁ ଅଧିକ ଆସନ ଜିତିବା ପାଇଁ ମୁଁ ଅନୁରୋଧ କରି ମୋର ବକ୍ତବ୍ୟ ଶେଷ କରୁଛି।
ବିଜୁ ଜନତା ଦଳର ଏକମାତ୍ର କାର୍ଯ୍ୟକ୍ରମ ରହିଛି। ଆପଣମାନେ ସବୁବେଳେ ବିଜୁ ଜନତା ଦଳର ବିଭିନ୍ନ କାର୍ଯ୍ୟକ୍ରମ ଦେଖିସାରିଛନ୍ତି। ଯେଉଁମାନେ କି ବିଜୁ ଜନତା ଦଳର କାର୍ଯ୍ୟକ୍ରମରେ ନ ରହି ସେମାନେ ନିଜକୁ ନିଜେ ସେଲ୍ଫ ଡିକ୍ଲେୟାର୍ଡ ବିଜୁ ଜନତା ଦଳ କହିକିରି କାର୍ଯ୍ୟକ୍ରମ କରାଉଛନ୍ତି।
ବନ୍ଦେ ଉତ୍କଳ ଜନନୀ। ଧନ୍ୟବାଦ ଭାଇ। ଆମର ମୁଖ୍ୟ ଅତିଥି ବିଧାୟିକା ମହୋଦୟା ତଥା ସମସ୍ତ ଅତିଥିବୃନ୍ଦ ଏବଂ ସମସ୍ତ ବିଜୁ ପ୍ରେମୀ ଭାଇ ଓ ଭଉଣୀ ମା ମାନେ, ଆଜି ଏ ମଞ୍ଚରେ ଅଧିକ ସଂଖ୍ୟାରେ ମା ମାନଙ୍କୁ ଦେଖିବାକୁ ମିଳୁଛି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯାହାଙ୍କର ନିର୍ମଳ ଭାବମୂର୍ତ୍ତି, ସ୍ୱଚ୍ଛ ଶାସନ, ଯେଉଁଥିପାଇଁ କି ସେ ସମଗ୍ର ଦେଶରେ ଏକ ନମ୍ବର, ସେଇଭଳିଆ ଜଣେ ବ୍ୟକ୍ତିବିଶେଷଙ୍କ ନାଁକୁ ବ୍ୟବହାର କରାଯାଇଛି ଏଭଳି ଏକ ସ୍ଥାନରେ, ଯାହାକୁ ମୁଁ ଉଚ୍ଚାରଣ କରିବା ପାଇଁ ମଧ୍ୟ ଚାହିଁବି ନାହିଁ।
କଣ ପାଇଁ ନା ମୁଖ୍ୟମନ୍ତ୍ରୀଙ୍କର ଯୋଉ ମା ମାନଙ୍କ ପ୍ରତି ଯୋଉ ଆସ୍ଥା ରହିଛି ଏବଂ ଯୋଉ ଉନ୍ନତିମୂଳକ କାର୍ଯ୍ୟ ରହିଛି, ସେଥିପାଇଁ ଆଜି ମା ମାନେ ବହୁ ସଂଖ୍ୟାରେ ଏ ସଭାରେ ଦେଖିବାକୁ ମିଳୁଛି।
ସେଇଟା ଆପଣମାନେ ଜାଣିଛନ୍ତି। ତାଙ୍କର ଯେଉଁ ଭାବମୂର୍ତ୍ତିକୁ ବ୍ୟବହାର କରାଯାଉଛି, ତାକୁ ଆମେ ଘୋର ନିନ୍ଦା କରୁଛୁ ଏବଂ ଦଳର ଉଚ୍ଚସ୍ତରୀୟ ଯେଉଁ ଆମର ସେକ୍ରେଟାରୀ ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି, ସମସ୍ତଙ୍କୁ ଆମେ ଏ ବିଷୟରେ ମଧ୍ୟ ନିଶ୍ଚିତ ଭାବରେ ଜଣାଇବୁ, କାହିଁକିନା ଏହାଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତିରେ କ୍ଷୁଣ୍ଣ ହେଉଛି।
ବର୍ତ୍ତମାନ 2024 ନିର୍ବାଚନ ଆଗକୁ ଆସୁଛି। ଆପଣମାନେ ଜାଣିଥିବେ ଯେ ପ୍ରତି ଗାଁରେ କିଛି ଟାଉଟର ପଶି ସଭା ସମିତି କରୁଛନ୍ତି ଏବଂ ସେମାନେ କହୁଛନ୍ତି ଆମେ ବିଜୁ ଜନତା।
ଆଜ୍ଞା, ମୁଁ ତ ତା ପୂର୍ବ କଥା ଆଉ କହିପାରିବିନି।
କୋଭିଡ ସମୟରେ କୋଉଠି ଯାଇଥିଲ, କୁଆଡେ ଯାଇଥିଲ ତମେ? ଆଜି କହୁଛ ଆମେ ଟିକେଟ ପାଇବୁ।
2014ରୁ କହୁଛି।
ଚୁଛା ବିଭ୍ରାନ୍ତିକର ପରିସ୍ଥିତି ଏଠି ଆଜି ସୃଷ୍ଟି କରୁଛନ୍ତି।
2014ରୁ ଯେତେବେଳେ ରାଣୀମା ଏଠି ବିଧାୟିକା ଥିଲେ, ସେତେବେଳେ ଉନ୍ନତି ହେଇନଥିଲା।
ଆମେ ଏପରି ଏକ ବିଧାୟିକା ପାଇଛନ୍ତି ଯୋଉ ସମୟରେ ଆମେ ଜଣାଇବା ତାଙ୍କୁ ଆମକୁ ସାହାଯ୍ୟ କରିବା ପାଇଁ ପ୍ରତି ମୁହୂର୍ତ୍ତରେ ଅହରହ ଚେଷ୍ଟା କରୁଛନ୍ତି।
ଯେତେବେଳେ ସିଏ 10 ବର୍ଷ ବିଧାୟିକା ହେଲେ, ସିଏ ତାଙ୍କର ସମୟରେ ଉନ୍ନତି ହେଲା ନାହିଁ। ମୁଁ ପୁଣି ଉନ୍ନତି, ମୁଁ ବିଧାୟିକା 5 ବର୍ଷ ହେଲି, ମୋ ସମୟରେ ବି ଉନ୍ନତି ହେଇନି।
ଆମେ ଷଷ୍ଠ ଥର ପାଇଁ କେମିତି ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ରୂପେ ଦେଖିବା ଏବଂ ଦ୍ୱିତୀୟ ଥର ପାଇଁ ଆମେ ଏହିପରି ବିଧାୟକ ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରି ଶେଷରେ ମୋ ବକ୍ତବ୍ୟ ଶେଷ କରୁଛି।
ତ ଉନ୍ନତିର ଡେଫିନେସନଟା କ'ଣ? ତାଙ୍କ ବ୍ୟକ୍ତିଗତ ଉନ୍ନତି କଥା ଚାହୁଁଛନ୍ତି କି? ଆଉ ଯେଉଁମାନେ ବ୍ୟକ୍ତିଗତ ଉନ୍ନତି କଥା ଚାହୁଁଛନ୍ତି, ସେଇଟା ମୁଁ କହିପାରିବିନି ତାଙ୍କ ବିଷୟରେ। ଏଇଟା କୋଦଳାର ଜନସାଧାରଣ କହିବେ। କୋଦଳାରେ ଯେତେବେଳେ ମୁଁ ବିଧାୟିକା ହିସାବରେ ଆସିଥିଲି, ସେତେବେଳେ ମୁଁ
ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ଧନ୍ୟବାଦ ଭାଇ। ମୁଁ ବର୍ତ୍ତମାନ ଆମର
ଚାଲିଗଲା ବେଳେ ମୋର ଗୋଡ଼ ଝୁଣ୍ଟିକି ବ୍ଲଡ଼ ବାହାରିଥିଲା।
ଆଠଗଡ଼ ଜିଲ୍ଲା ପରିଷଦ, ଆଠଗଡ଼ ଜୋନ୍ର ଜିଲ୍ଲା ପରିଷଦ ଶ୍ରୀଯୁକ୍ତ ସନ୍ତୋଷ କୁମାର ପାଢ଼ୀଙ୍କୁ ଅନୁରୋଧ କରୁଛି, ସେ ତାଙ୍କର ବକ୍ତବ୍ୟ ରଖିବେ।
ଆଜିକା ଦିନରେ ଆପଣମାନେ ପ୍ରତ୍ୟେକଟି ବ୍ୟକ୍ତି ଯାଉଛନ୍ତି, କୋଭଳି ଭାବରେ ରୋଡ଼ ଘାଟ ବିଭିନ୍ନ କଥାର ଉନ୍ନତି ହେଇଛି ଏବଂ ଉନ୍ନତି ନିଶ୍ଚିତ ଭାବରେ ଆଗକୁ ମଧ୍ୟ ହେବ। ସେଇଟା ହେଉଛି ବିଜୁ ଜନତା ଦଳର ବିକାଶ ହିଁ ଏକମାତ୍ର ତଥ୍ୟ ଆମର ପାଇଁ ମୁଖ୍ୟ ପ୍ରସଙ୍ଗ।
ଜୟ ଜଗନ୍ନାଥ। ପ୍ରଭୁ ଦଣ୍ଡେଶ୍ୱରଙ୍କ ପାଖରେ କୋଟି କୋଟି ପ୍ରଣାମ।
ବିକାଶ ଛଡ଼ା ନବୀନ ଓଡ଼ିଶା ଗଠନରେ ଆପଣମାନଙ୍କର ସହଯୋଗ, କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କର ସହଯୋଗ ଏବଂ ଓଡ଼ିଶାବାସୀଙ୍କର ସହଯୋଗ କାମନା କରୁଛୁ।
ଆଜି ଆମ ବିଜୁ ଜନତା ଦଳର 26ତମ ପ୍ରତିଷ୍ଠା ଉତ୍ସବ ଶେଷ ପରେ 27ତମ ପ୍ରତିଷ୍ଠା ଦିବସ।
କୋଦାଳରୁ ଭଗବାନ ପଢ଼ିଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।